ଜୀବ ଖୋଜୁଛି ଟିକେ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବ।
ହଁ ହଁ ହଁ।
କହିଲା ରେ ଜୀବ, ଏ ପରମ ପୁରୁଷଙ୍କୁ ପାଇବାକୁ ହେଲେ କଣ କରିବାକୁ ପଡିବ ଜାଣିଛୁ?
କଣ?
କହିଲା ସଂସାରକୁ ଆସ ବାପା, କିଛି ଭଲ କଥା କହିବା, ଭଲ କାମ କରିବା, ତାପରେ ସଂସାର ବାପା ଚାଲିଯିବା।
ହଁ। ବା ବା ବା। ହଁ।
ସଂସାରକୁ ଆସିବା ଏକା ଆସିତେ ଯିବା ଏକା ନାହିଁ।
ହଁ।
କଣ ନେବା? କିନ୍ତୁ ବାପା କାହିଁକି ନବାନି?
କିଛି ନାହିଁ। କାହିଁକି?
ସବୁ କିଛି ନେବାକୁ ପଡିବ ନା।
ହଁ, ଜଣେ ତ ନେଇଥିଲା।
ଖାଲି କଣ ସଂସାର କେମିତି ଶୂନ୍ୟ ଶୂନ୍ୟ ଆସ ଶୂନ୍ୟ ଶୂନ୍ୟ ଚାଲିଯିବ?
ନାଇଁ ସାରେ।
ନାଇଁ ବାପା। ଅସ୍ଥିରଂ ଜୀବିତଂ ଲୋକେ, ଅସ୍ଥିରଂ ପୁତ୍ର ରାଷ୍ଟ୍ର, ଅସ୍ଥିରଂ ଧନ ଯୌବନ, ଇରେ ଧର୍ମ କୀର୍ତ୍ତି ଦୟଂ ସ୍ଥିର।
ରାଜା ବାନା।
ହେ ମୋର ସଜ୍ଜନ, ଅସ୍ଥିରଂ ଜୀବିତଂ ଲୋକେ, ମଣିଷ ଜନ୍ମ ନେଇଛି ତ ଦିନେ ନ ଦିନେ ସିଏ ଯିବ ବାପା।
ଆଜ୍ଞା। କଣ ଅସ୍ଥିରମ? ହୁଁ।
ତେଣୁ ଏ ସଂସାର ହଉଛି ବାପା ଅନିତ୍ୟ। ଏ ଅନିତ୍ୟ ସଂସାର ବାପା କିଛି ସ୍ଥିରତା ନାହିଁ, କାହାର ସ୍ଥିରତା ନାହିଁ ନା ନାହିଁ ବାପା।
ନା। ଆଉ
ତେଣୁ ସ୍ଥିରତା ଅଛି କାହାର ବାପା? ଅସ୍ଥିର ଜୀବିତ ଲୋକେ, ଅସ୍ଥିରଂ ପୁତ୍ର ରାଷ୍ଟ୍ର, ଅସ୍ଥିରଂ ଧନ ଯୌବନ।
ହୁଁ। ହଁ ହଁ ହଁ।
ବାପା ସବୁ ହଉଛି ଅସ୍ଥିର, ପୁଅ ଝିଅ ଅସ୍ଥିର, ଧନ ଯୌବନ ଅସ୍ଥିର।
ସାରେ ଟିକେ ବ୍ରେକ୍। ହଁ।
କେବଳ ଦୁଇଟା ଜିନିଷର ସ୍ଥିରତା, ଗୋଟିଏ ହେଲା ଧର୍ମ ଆଉ ଗୋଟିଏ ହେଲା ଆଜ୍ଞା କୀର୍ତ୍ତି।
ହଁ। ଆରେ ମୁଁ ଭାବିଲି ଗୋଟିଏ ଲୋକ।
ଗଲା ପରେ ଏଇ ଦୁଇଟା ଜିନିଷ ଆମେ ନିହାତି ନେଇକି ଯିବା ବାପା।
ନା।
ଯଦି କିଛି ଧର୍ମ କରିଥିବା ଗଲାବେଳେ ସେତକ ବାପା କାନିରେ ବାନ୍ଧି ନେଇଯିବା ନା ନାଇଁ ବାପା?
ହଁ। ହଁ, ଯାଇ ହଉ। ହଁ ହଁ।
ନା ନାଇଁ?
ହଁ, କହିବେ କହିବେ ବିଜୟ ବାବୁଟା 5 ବର୍ଷ ସରପଞ୍ଚରେ ଛିଡା ହେଲା, ଶ୍ୱଶୁରୀଟା ଗୋଟେ କାହାର ଅଣ୍ଡିରା ଭାଷା ଘର ବି କରିପାରିଲା ନାହିଁ।
ହଁ। ତେଣୁ ବାପା ଆମେ ଅଢେଇ ଦିନ ସଂସାରକୁ ଆସି କାହିଁକି ବଢେଇ କରିବା?
ହଁ ହଁ। କାହିଁକି?
ଏ ଅଢେଇ ଦିନ ସଂସାରକୁ ଆସି କାହିଁକି ବଢେଇ କରିବା?
ସାରେ।
ଗର୍ବ ଅହଙ୍କାର ଜଡ଼ିତ ରହିବା ନାଇଁ ବାପା।
ହଁ। ଅଢେଇ ଦିନ।
ମଙ୍କାଳ ଭାବକୁ ଛାଡ଼ିବା ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ପ୍ରଭୁକୁ ଆମେ କେମିତି ପାଇବା?
ହଁ।
ପାଇବାନି।
ନା।
ହଁ।
ହଁ।
ଏଇଥିପାଇଁ କଣ କହିଲେ?
କଣ?
କେତେ ଦିନକୁ ହେ ମୋହନ ଆରେ ବାନ୍ଧିଛୁ ଆଣ୍ଟ ରେ, କେତେ ଦିନକୁ ମନ ବାନ୍ଧିଛୁ। ହଁ।
ଯିବୁ ତୋର ଛୁଟିଲେ ଘଟରେ, ଘେନି ଯିବୁ ତୋରା ଛୁଟିଲେ ଘଟ।
ଆରେ ମନ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ? କଣ ବାନବୁ ସଂସାରରୁ? କିଛି ନେବୁ ନାହିଁ ରେ, କିଛି ନେବୁ ନାହିଁ। କାହିଁକି ବଡାଇ କରୁଛୁ?
ଅଟରେ
ଏ ବଡି ମା ଦୂର କରିଦେ ବାପା।
ଯିବୁ ତୋରା ଛୁଟିଲେ ଘଟ।
ଆହା ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ରେ, ଖଣ୍ଡି ଯେ ଖଣ୍ଡି
ରେ ପିଞ୍ଜରା
ଏ
ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଯେଉଁ ଶରୀରକୁ ତୁ ଏତେ ଭଲ ପାଉଛୁ ବାପା, ସ୍ନୋ ପାଉଡର ଅତର ଲଗାଉଛୁ, ମାଂସ ଖାଉଛୁ, ମାଛ ଖାଉଛୁ, ସବୁ ଖାଉଛୁ, ଭଲ ଖାଦ୍ୟ ଖାଉଛୁ।
ହଁ ହଁ।
ତେଣୁ ବାପା କହିଲେ ମାୟାରେ ପଡି ତୁ ବାଇଆ ହେଇଯାଇଛୁ ବାପା।
ଓ। ସବୁ ମାୟାରେ।
ହଁ ର କହିଲେ ବାପା, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି।
ଓ। ମୋ ପିଞ୍ଜରାଟା ଖଣ୍ଡ ଖଣ୍ଡ।
ଏ ବାପା, ଇଏ ଆଉ କଣ ତୋର ରହିବ କି?
ନା।
କହିଲେ ଖାଉନଥିବେ ସୋନ ଶୃଗାଳ ବାଣ୍ଟି।
ସାରେ ଏଠି ବ୍ରେକ୍ କର। ଆଗ ଫୁଲମାଳ ପଡ଼ିଶାରୁ କଣ ଭାଷା ଟାଣ ଭୁଲ ହେଇଗଲା।
ବାପା, ଇଏ ପିଣ୍ଡରୁ ପ୍ରାଣ ଚାଲିଗଲେ ତତେ ନେଇ ଶ୍ମଶାନରେ ପକାଇଦେବେ।
କାହିଁକି?
ଆଉ ଶ୍ମଶାନରେ ପଡ଼ିଲେ କଣ ହବ ଜାଣିଛୁ?
କଣ?
ତତେ କିଏ ଖାଇବ ଜାଣିଛୁ ବାପାରେ?
ନାଇଁ ସାର୍, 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 ସାର୍। ଆରେ ଭାଇ, ମୁଁ ଯୋଉ ଦେହରେ ଏ ସନସଲାଇଟ, ଲକ୍ସ, ସିନ୍ଥଲ ଯୋଉ ସାବୁନ ଦିନକୁ 3 ଥର ଗାଧେଇଲା ବେଳେ ସାରୁଛି, ହଇରେ ମୁଁ ମଲା ପରେ ମୋ ଛୁଆ ପିଲା ନେଇକି ମଶାଣିରେ ପକେଇବେ?
ଓ। ହଁ।
ନୋ ନୋ, ଇମ୍ପସିବଲ।
ତେଣୁ ବାପା,
ମୁଁ ମଲା ପରେ ମୋ ମାଂସ ଗୁଡାକୁ ନେଇ ସବୁ ପିସ୍ ପିସ୍ କରି ଏଇ ମାନେ ବିରିୟାନୀ କରିବେ, ବିରିୟାନୀ କରିବେ।
ମୁଁ କାହିଁକି ଏ କଥା କହିଲି ଜାଣିଛ?
ଆଉ
ସଂସାର ବାପା ସବୁ କହିଲି ପରା ଅସ୍ଥିର।
ହଁ।
କିଏ ତମକୁ ଭଲ ପାଉଛି?
ମୋ ସ୍ତ୍ରୀ।
ସ୍ତ୍ରୀ ଭଲ ପାଉଛି?
ହଁ ହଁ।
କେତେ ଭଲ ପାଉଛି ବାପା?
ମାନେ ମୁଁ ନ ସେ ନ ଖାଇଲେ ମୁଁ ଖାଉନି ଆଉ।
ପୁଅ ଝିଅ ଭଲ ପାଉଛନ୍ତି?
ହଁ ହଁ।
କେତେ ଦିନ ଭଲ ପାଇବେ କହିଲୁ?
ମୋ ପୁଅ ମତେ ବାପା ଡାକୁଥିଲା, ଏବେ 15 ଦିନ ହେଲା ବାପି ଡାକିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ଝିଅ ବି ମତେ ଡା ଡାକୁଛି, ଆଉ ବାପା ଡାକୁନି।
ନାଇଁ ରେ ବାପା, କେତେ ଦିନ ରଖିବେ ଜାଣିଛୁ?
ଆରେ କେତେ ଦିନ?
ଯେତେ ଦିନ ପର୍ଯ୍ୟନ୍ତ ଏ ଦେହରେ ଶକ୍ତି ଥିବ, ସାମର୍ଥ୍ୟ ଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ସମସ୍ତେ ଭଲ ପାଇବେ ବାପା।
ତାମାନେ ବଳ, ତାମାନେ ହୃଦୟରେ ବଳ ବସ ଥିଲା ବେଳେ ଭଲ ପାଇବେ। ମୁଁ ବୁଢା ହେଲା ପରେ
କେହି ପଚାରିବେନି ରେ ବାପା।
ତା ମାଉସୀ
ଦେହରେ ସମର୍ଥ ଥିବା ସବୁରି ବନ୍ଧୁ
ସବୁରି ବନ୍ଧୁ ସେ
ସବୁରି ବନ୍ଧୁ। ଏ ମୋର ସଜ୍ଜନ, ଦେହେ ସମର୍ଥ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ। କାହିଁକି ନା ଆଜି ସମର୍ଥ ଅଛି, ଆଜି ଦେହରେ ବଳ ଅଛି, ଚାଲିବାକୁ ବାପା ଶକ୍ତି ପାଇବ ନା, ଚମ ଧୁଡ ଧୁଡ ହେଉଥିବ, ଆଖିରୁ ଲେଞ୍ଜରା ବହି ପଡୁଥିବ, ପାଟିରୁ ଲାଳ ଗଡି ଯାଉଥିବ, ବାପା ଆଶା ବାଡିଟିଏ ଧରିଥିବେ, ସମର୍ଥପଣ ହେଲେ ଶେଷ, କି ଦାରା ପୁତ୍ରକୁ ଲାଗେ ବିଷ।
ବଳ ଅଛି, ନା, ଦାରା
କେହି ଆମେ କହିପାରିବାନି ଆମ ବାପାକୁ ଆମେ ଭଲରେ ରଖିଛେ ବୋଲି, କାହିଁକି ନା ସେଇଥିପାଇଁ ତାଙ୍କ ନାମ ହେଇଛି ବାବା ବାପା।
ନା ମଲା। ଓ
ପଞ୍ଚଭୂତରେ ଶରୀର ଗଢିଛନ୍ତି ବାପା ଏବଂ ମା। ବାପା ହଁ, ପୃଥିବୀ ଆପ ତେଜ ବାପା, ବାୟୁ, ଅଗ୍ନି ଦେଲା ଆଜ୍ଞା।
ମା, ହଁ, ବାୟୁ, ଆକାଶ,
ଇଏ ସେ ନା ଈଶ୍ୱର ଅଗ୍ନି ଦେଇଛନ୍ତି।
ହଁ, କାହିଁକି?
ବାପା କାହିଁକି ତାଙ୍କ ନାମ ହେଲା? ନା ବାହାରୁ ଆସିଲା ବାପା ପବନ, ବାହାରୁ ଆସିଲା ପାଣି।
ପବନ, ପାଣି।
ତେଣୁ କଣ କହିଲେ?
କଣ?
କହିଲେ ପାଣି ପବନ ଲାଗି ଦେହ, ଆରେ ପାଣି ପବନ ଲାଗି ଦେହ,
ପାଣି ପବନ ଲାଗି ଦେହ,
ଆରେ ଏଠୁ ଅଧିକ ଥିଲେ କହ,
ଏଠୁ ଅଧିକ ଥିଲେ କହ।
ଆରେ ର, ପାଣି ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ।
ରହିଯାରେ।
ମାଟି ଦେଲା ଆଜ୍ଞା, ମା ଦେଲେ ମାଟି ଆକାଶ, ତେଜ ଦେଲେ ଈଶ୍ୱର।
ହଁ, ମା ଖାଲି ମାଟି ଗୁରା ଦେଇଛି, ହଁ,
ଏ ପଞ୍ଚଭୂତରେ ଯୋଉ ଶରୀର ଆଜ୍ଞା ଗଢାଗଲା, ଆମେ ସେଇ ବାପା ମାଙ୍କୁ ଆଜି ହତାଦର କରୁଛେ।
ଏ ଶରୀରଟାକୁ
ହେ ମୋର ଆଜିର ଯୁବପିଢି ଭାଇମାନେ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯାହା କରନ୍ତୁ ନା କାହିଁକି, ବାପା ମାଙ୍କର ସେବା କରନ୍ତୁ, ବାପା ମାଙ୍କର ସେବା କରନ୍ତୁ।
ହଁ ହଁ, ହଁ, ସମସ୍ତେ ହଁ ହଁ,
ଖାଲି ଆମେ ଚିତା ଚୈତନ୍ୟ କାଟିବା, ଗେରୁଆ ବସ୍ତ୍ର ପିନ୍ଧିବା, ପ୍ରଭୁଙ୍କର ନାମ ଭଜନ କରିବା, ରାମକୁ ଡାକିବା, ହନୁକୁ ଡାକିବା, ହନୁମାନକୁ ଡାକିବା, ବାପା ତାହେଲେ ସିଏ କଣ ଆମକୁ ଆଶୀର୍ବାଦ ଦେବେ?
ହଁ, ହଁ, ବାহ, ଆଉ ଯେ ଆମ ମନ୍ଦିର ଯାଉଛୁ, 2 ଲିଟର କ୍ଷୀର, 9ଟା ନଡ଼ିଆ, 21ଟା କଦଳୀ ନେଇକି ବା ସୋମବାର ସୋମବାର ଶିବ ମନ୍ଦିର ଯାଉଛି।
ହଁ। ଆଚ୍ଛା, ଶିବ ମନ୍ଦିର ଗଲେ ପ୍ରଭୁ ଶୁଣିବେ? ବାବାଜୀ ହେଇକି ପ୍ରଭୁଙ୍କୁ ଡାକିଲେ ଶୁଣିବେ?
ଆଉ ଘରେ କିଏ ଅଛି କି?
କହିଲେ ନାଇଁ ରେ ବାପା, ଏ ସଂସାର ରହି, ଏ ଗୃହରେ ରହି ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ।
ହଁ, ହେଲା ଗୃହରେ କଣ?
ହଁ, ତେଣୁ କଣ କହିଲେ? କହିଲେ ବାପା, ସଂସାର ରହିଣ ପାର୍ଥ ଆର ବିହିତ କର୍ମ କରି, ଏହି କର୍ମଟିର ପାର୍ଥ କେହି ନୁହେଁ ସରି।
ହଁ, ଏ
ଆରେ ସଂସାରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିରେ ପାର୍ଥ କେହି ନୁହେଁ ସରି।
ହଁ, ଏ ବୋପାଲୋ, କଣ ଦରକାର ଥିଲା?
ମୁଁ କାହିଁକି କଥା କହିଲି?
ବୁଲି ବୁଲି ଆରେ ଆଜି ଚାହା ପା ଦେଇନାହାନ୍ତି କି ରେ?
କାହିଁକି ତୁ କେତେ ଖାଇବୁ?
ନାଇଁ, କାଲି ପାଲା ହେଲେ କହିବୁ ଚାହା ଦେବେନି, ଚାହା ପଇସା ଦେଇଦେବେ।
ହଇରେ କାଲିଠୁ ପଡିକି ଖାଉଛୁ, ଲାଟେ ସମିତି ଘରେ ଖାଇବୁ।
ଏ ସଂସାର ରହି ଆମେ କେମିତି ଜାଣିବା ପ୍ରଭୁଙ୍କୁ ଡାକିବା କେମିତି? ହଁ, ଗୋଟେ ଛୋଟିଆ ଗପ ଆଜ୍ଞା ଆପଣମାନଙ୍କ ସମ୍ମୁଖରେ କହୁଛି, ତାପରେ ସୁନ୍ଦର ବିଷୟଟି ଆପଣମାନଙ୍କୁ ନିଶ୍ଚିନ୍ତ ଆଜ୍ଞା ଶୁଣାଇବି।
ହଁ, କଣ?
ବାପା, ଏଇ ଗପଟା ହେଲା କଣ ନା କାକ କୃଷ୍ଣ ପିକ କୃଷ୍ଣ, ଆରେ କୋ ଭେଦ କାକ ପିକାୟ, ଇଏ ବସନ୍ତ କାଳ ସମ୍ପ୍ରତେ କାକ କାକ ପିକ ପିକ ରହିଯା ବାପା।
ହଁ
ଆଚ୍ଛା ବିଜୁ ବାବୁ, ତମେ କାଉ ଦେଖିଛ?
ଆଜ୍ଞା ନମସ୍କାର। କାଉ କାଲି ମୋ ସରି, କାଉ ଦେଖିଛି।
କୋଇଲି ଦେଖିଛ? ଦେଖିଛ କି? ଆଚ୍ଛା ଆଚ୍ଛା, କାଉ କଲର କେମିତି କହିଲ?
କାକା ଆଉ କଣ କହିଲେ?
କୋଇଲି କୋଇଲି
କୋଇଲି ବି ଦେଖିଛି।
କେମିତିଆ?
କୋଇଲି ତ ମୋ ସ୍ତ୍ରୀ କି କଂସା ମାଜିଲା ବେଳେ ରଖେଇଦେଲେ, ତେଜି ଗାଲ 3ଟା କଣା ହେଇଛି।
କାହିଁକି
ଆଚ୍ଛା ବିଜୁ ବାବୁ,
ଆ କଂସା ମଜେଇ ଦେଲେନି, ଅରେ ଗୋଟା ବୋଲି ସ୍ତ୍ରୀ ମୋର।
ତୁମ ବାସନ ମଜା ପାଖରେ ସଦା ସର୍ବଦା କୋଇଲି ଆସନ୍ତି ନା କାଉ ଆସନ୍ତି?
କୋଇଲି ଏତେ କୋଇଲି ସେଠି ଗଦା ହଉଛନ୍ତି, ମୋ ସ୍ତ୍ରୀ ଜମା ଏତେ ଲୁଗାପଟା ଥୋଇ ପାରୁନି, ବଦଳି ପାରୁନି।
ମୁଁ କହୁଛି ତୁମେ କାଉ ଦେଖିନ କି କୋଇଲି ମଧ୍ୟ ଦେଖିନ ନା?
ହେଲା କାଉ କୋଇଲି ମୁଁ ଦେଖି ନାହିଁ।
କୋଇଲିର ସ୍ୱର କେମିତି କହିଲ? କାଉର ସ୍ୱର କେମିତି କହିଲ?
କୋଇଲି ସ୍ୱର, ହଁ, କୋଇଲି ସ୍ୱର
ଏ କୋଇଲି ପେଟରେ ମଞ୍ଜି।
ତମେ ତାହେଲେ ଠିକ ଦେଖିଛ।
କୋଇଲି କଂସା ମଜା ପାଖରେ ମୋ ସ୍ତ୍ରୀର ଗାଲକୁ 10ଟା କଣା କରିଦେଇଛି।
ହଁ, ବସ ପଦାର୍ଥ, ଚୁପ୍ ହେଇକି ବସ, ଚୁପ୍ ହେଇକି ବସ।
ଆ ଛାପ ପଡୁଛି ମୁହଁ ସାରା ଛାପ। ଛି।
କହିଲେ କେମିତି ଆମେ ଜାଣିବା କାଉ କେମିତି ଜାଣିବା, କୋଇଲି କେମିତି ଜାଣିବା? ନା ବାପା, ବସନ୍ତ କାଳ ସମ୍ପ୍ରତି କାକ କାକ ପିକ ପିକ।
ବାବା।
ଯେତେବେଳେ ବସନ୍ତ ଋତୁ ଆସିବ ନା ଆଜ୍ଞା, କାଉଟା କାଉ, କୋଇଲିଟା କୋଇଲି ଆମେ ଜାଣିପାରିବା ନା ନାଇଁ? କାଉ କେମିତି ରାବ କରିବ, କୋଇଲି କେମିତି ରାବ କରିବ, ମଧୁର କଣ୍ଠରେ ବା କୁହୁ କୁହୁ ତାନରେ ଗାନ କରିବ।
ହଁ, ଜାଣିଛି।
ଜାଣିବା ଯେ ଏଇଟା ହଉଛି କୋଇଲି ବାପା।
ଜାଣିଛି, କାଉ କା କରିବ କା କା, ଆଉ କୋଇଲି କା କରିବ ମାନେ ବୋବେଇବ କା କା।
ବାସ୍, କଲା କକର କ ଗାଇବ।
ଆ କୋଇଲି ଦବନି କକେରେ।
କାହିଁକି ସମୟ ନଷ୍ଟ କରୁଛ କହିଲେ ବାପା ମାନଙ୍କର? ବସ, ତମେ ବସ।
ନାକ ଫାଟିଗଲା ଲୋ ବାବା। ମାଗି ଦଉଛ, ନାକ ରହିବ।
ନା ଆଜ୍ଞା।
ତୁ କେତେ ପଇସା ନଉ?
କୋଇଲି ଛୁଆଟି ଆଜି ଗଛ ଡାଳରେ ବସି କାନ୍ଦୁଛି। କାହିଁକି କାନ୍ଦୁଛି? ନା କୋଇଲି ଛୁଆ କାନ୍ଦୁଛି, ମୋ ମା ସହିତ ମତେ ଟିକେ ଭେଟ କରାଇଦେବ।
ତା ମାକୁ ଖୋଜୁଛି।
ହେ ଭଗବାନ!
ମୋ ମା ସହିତ ମତେ କିଏ ଭେଟ କରାଇଦେବ? କୋଉଠି ମୋ ମା ଅଛି? କାହିଁକି ମା ମତେ ଛାଡି ଚାଲିଗଲା? କୋଇଲି ଛୁଆ ଅନବରତ କାନ୍ଦି ଚାଲିଛି।
କୋଉଠି?
ସଦା ସର୍ବଦା କୋଇଲି ଛୁଆର ଆଖିର ଲୁହ ଗଡି ଯାଉଛି।
ହଁ।
ଏଇ ସମୟରେ ହେଲା କଣ ନା ଆଜ୍ଞା, ସେଇ ପଥ ଦେଇ ଯାଉଥିଲେ ଜଣେ ଠାକୁର ବାବା।
କିଏ ସେ?
ଏ ଠାକୁର ବାବା ହେଲେ କିଏ ସେ?
କିଏ ସେ?
ଆପଣ ମାନଙ୍କ ସେଇ କରମ ଅଧୀଶ୍ୱର ଅଭିରାମ ପରମହଂସ। ଆଜ୍ଞା, ବାବା ସବୁ କଥା ଜାଣିପାରନ୍ତି ନାଇଁ ବାପା? ମନ କଥା ଆଜ୍ଞା, ପକ୍ଷୀମାନଙ୍କର ମନ କଥାକୁ ବାବା ଜାଣିପାରନ୍ତି।
ହଁ।
ଏଣେ ଆଜ୍ଞା ପକ୍ଷୀମାନଙ୍କର ଭାଷାକୁ ସେ ଜାଣିପାରନ୍ତି। ଏଣେ ଅଭିରାମ ବାବା ଆଜ୍ଞା ପହଞ୍ଚିଗଲେ।
ପକ୍ଷୀ କାନ୍ଦୁଥିଲା ବୋଲି।
ପକ୍ଷୀଟି କାନ୍ଦୁଛି। ଏଣେ ଆଜ୍ଞା ବାବା ପହଞ୍ଚିଗଲେ। ଲୋ କୋଇଲି ଛୁଆ, ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ନା ମୋ ମାକୁ ଖୋଜୁଛି।
ମା?
ଆପଣ ଜଣେ ସାଧୁ ବାବା ନା?
ହଁ।
ଆପଣ ଯଦି ସାଧୁ ବାବା, ଆପଣ କଣ ଜାଣିପାରୁନାହାନ୍ତି ମୁଁ କାହିଁକି କାନ୍ଦୁଛି? ଆହୁରି କହିବାକୁ ପଡିବ?
ମୋ ମା କୁଆଡେ ଗଲା?
ହେଲେ ମୋ ମା କୁଆଡେ ଗଲା?
ଏଇଠି ଠାକୁର ବାବା।
ମତେ ଟିକେ ମୋ ମା ସହିତ ମିଳନ କରାଇ ଦିଅ, ମୋ ମା ସହିତ ମତେ ଟିକେ ଭେଟ କରାଇ ଦିଅ।
ମୋ ମାକୁ ମୁଁ ଖୋଜୁଛି।
ଠାକୁର ବାବା କହିଲା, ରେ କୋଇଲି ଛୁଆ, ତୋ ମା କଥା ତୁ ଜାଣିଛୁ କି?
ଜାଣିଛୁ ତୋ ମା କଥା? ନାଇଁ, ମୋ ମା କୁଆଡେ ଗଲା ଜାଣିନି।
ତୋ ମାକୁ ତୁ ଜାଣିନୁ ନା?
ନା, ନା।
ହଁ। କହିଲା, ମାତା ତୋର ବଡ ଇଏ ଚତୁରୀ, ତୁ କି ନ ଜାଣୁ କିଛି, କୋଇଲି ନ ଜାଣୁ କିଛି। ଆଉ ଡିମ୍ବଟିଏ ଛାଡ଼ି ଯାଇଛି ଆଜି ବସାରେ ସାଥୀ। କହିଲି ଛୁଆ, ତୋ ମାଟା ବଡ ଚତୁରୀ ଥିଲା, ତୋ ମାଟା ବଡ ଚତୁରୀ ଥିଲା।
ବାବା।
ତୋ ମା କଣ କରିଛି ଜାଣିଛୁ?
କଣ କଲା ମୋ ମା?
କୋଇଲି ଛୁଆ, ଶୁଣିବୁ?
ବାବା।
ସିଏ କାଉ ବସାର ଅଣ୍ଡାଟିଏ ନେଇ ଛାଡିଦେଲା।
ହଁ ବାବା।
କାଉ ବସାର ଅଣ୍ଡାଟିଏ ନେଇ ଛାଡିଦେଲା।
ବାବା।
ଏଣେ କାଉ ଆଜି କଲା କଣ?
କଣ?
କାଉ ଚିନ୍ତା କଲା, କାଉ ତ ବସାରେ ନଥିଲା ନା। କଲା ରେ, ଇଏ କାହା ଅଣ୍ଡା? ଇଏ ମୋ ଅଣ୍ଡା କି? ପୁଣି ବୁଝିଲା, କାଳେ ମୁଁ କେତେବେଳେ ଅଣ୍ଡା ଦେଇଥିବି। ନିଜର ଛୁଆ ଭାବିକି ଆଦରି ନେଲା।
ହଁ ହଁ ଅଣ୍ଡା।
ଯେତେବେଳେ ଆଜ୍ଞା କାଉଟି ଆଦରି ନେଇଛି, ଏଣେ ଆଜ୍ଞା ପ୍ରସ୍ଫୁଟିତ ହେଇଗଲା ଆଜ୍ଞା। ଶାବକଟି ଜନ୍ମ ହେଲା। ଦେଖିଲା, ଇଏ ଶାବକ ଆଜ୍ଞା କାଉ ନୁହେଁ, କାଉ ନୁହେଁ।
ନା।
ଇଏ ଶାବକ ଗୋଟିଏ କୋଇଲି ଛୁଆରେ। ପଣ୍ଡିତେ କାଉ ବସାରେ କୋଇଲି ଛୁଆ ରହିଲା।
ହେଲେ?
କୋଇଲି ଛୁଆ ଖୋଜୁଛି, ମୋ ମା କାହିଁ? ଆରେ ମୁଁ କୋଉଠି?
ଏ ତ ମୋ ମା ନୁହଁ।
କହିଲେ, ଇଏ ତ ମୋ ମା ନୁହନ୍ତି।
ନା ନା।
ମୁଁ ଏଠାକୁ କେମିତି ଆସିଲି?
କେମିତି ଆସିଲି?
କିନ୍ତୁ ଆଜ୍ଞା ଏ କୋଇଲି ଛୁଆ, ଠାକୁର ବାବା ପଚାରୁଛନ୍ତି, କୋଇଲି ଛୁଆ,
ଠାକୁର ବାବା।
ବାବା।
ତୁ କାଉ ବସାରେ ରହିଲୁ ସତ।
ହଁ ବାବା।
ହେଲେ ତୁ କଣ ଖାଇଲୁ କହିଲୁ?
କହୁଛି ବାବା। ମୁଁ କଣ
ନା, କାଉ ବସାରେ ରହିଲୁ ସତ, କିନ୍ତୁ ତୁ ଏପର୍ଯ୍ୟନ୍ତ କର୍କଶ ଭାଷା ପଦେ କହିନାହୁଁ।
ନା ବାବା।
ହଁ, କେବେ ହେଲେ ଅଖାଦ୍ୟ ତୁ ଖାଇନାହୁଁ।
ନା ନା।
କହିଲେ, କାଉ ବସାରେ ରହି ତୁ କୋଇଲି ବାପା ହେଇଛୁ ସତ, କିନ୍ତୁ ଅଖାଦ୍ୟ ଦିନେ ହେଲେ ଖାଇନାହୁଁ।
ବାବା। ବାବା। ନା ବାବା, ନା।
ହଁ।
ନା।
ଦିନେ ହେଲେ କର୍କଶ ଭାଷାରେ ରାବି ନାହୁଁ।
ନା।
ତେଣୁ ବାପାରେ, କୋଇଲି ଛୁଆ, ମୁଁ ତତେ ଅଶେଷ ଧନ୍ୟବାଦ ଦଉଛି।
ବାବା। ହେଲେ ବାବା।
ଅଶେଷ ଧନ୍ୟବାଦ ଦଉଛି।
ହେଲେ ବାବା, ମୋ ମା ଦରକାର।
ଯାହା ହଉ, ମୁଁ ଦେଖୁଛି ତୋ ଗୋତ୍ରକୁ ତୁ ସୁମରି ରହିଛୁ।
ବାବା, ମୋ ମା।
ଆଜି ପର୍ଯ୍ୟନ୍ତ ତୋ ମାକୁ ଖୋଜୁଛୁ, ମାକୁ ଖୋଜୁଛୁ।
ହଁ ବାବା।
ଏଇଥିପାଇଁ ଆଜ୍ଞା କୋଇଲି ଛୁଆକୁ ତ ଧନ୍ୟବାଦ ଦଉଛନ୍ତି।
ବାବା।
କୋଇଲି ଛୁଆ କହିଲା, ଆପଣ ମତେ କାହିଁକି ଧନ୍ୟବାଦ ଦଉଛନ୍ତି?
କାହିଁକି?
ବାବା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କାହିଁକି?
କାହିଁକି?
ନା, ଆପଣ ଟିକେ ମୋ ମାଙ୍କ ନିକଟକୁ ପଠେଇ ଦିଅନ୍ତୁ।
ମୁଁ ଛାଡି ଦିଅ ନେଇକିରି।
ମୋ ମା ସହିତ ଟିକେ ମିଳନ କରାଇ ଦିଅନ୍ତୁ।
ହଁ ବାବା।
ଆରେ ଠିକ ଅଛି, ମୁଁ ତ ମା ନିକଟକୁ ନେଇଯିବି।
ଆସେ। ହେଲେ ମୋ ମା କଣ?
ହଁ, ହେଲେ ଠାକୁର ବାବା ଆଜି କଲେ କଣ? ହସ୍ତ ଆଜି ପ୍ରସାରି ଦେଲେ।
ହଁ।
ଏଣେ କୋଇଲି ଛୁଆ ଟିକେ ହାତରେ ଧରି ଆଜ୍ଞା ଠାକୁର ବାବା ଚାଲିଲେ ନିବିଡ଼ ଅରଣ୍ୟ ଝଙ୍କାର ମଧ୍ୟ।
ବାବା।
ଦେଖିଲା ଆଜ୍ଞା, ବୃକ୍ଷରେ ତାର ମା ବସିଛି। କହିଲେ, ଦେଖ କୋଇଲି ଛୁଆ, ଏଇ ତୋର ମା। ଏଣେ ଆଜ୍ଞା ମା ନିକଟକୁ ମେଳାଇ ଦେଇଛନ୍ତି।
ହଁ।
କହିଲେ, ଆଜ୍ଞା, ଜୀବନରେ ଯଦି ଆପଣ ମାନେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆପଣ ଯୋଡ଼ି ଦିଅନ୍ତୁ, ଯୋଡ଼ି ଦିଅନ୍ତୁ।
ତେବେ ହେଇ।
କେବଳ ଖାଲି ଯୋଡ଼ି ଶିଖନ୍ତୁ, ଯୋଡ଼ି ଶିଖନ୍ତୁ ବାପା। ଏ ଯୋଡ଼ିବାରେ କି ଆନନ୍ଦ ଅଛି!
ହଁ।
ଏ ଯୋଡ଼ିବାରେ କି ଆନନ୍ଦ ଅଛି! ଆପଣ ଥରେ ଯୋଡ଼ି।
ନାଇଁ ନାଇଁ, ଜମା ସେ କାମ କରିବେନି ଆଜ୍ଞା।
କାଇଁ?
ଏମିତି ଯୋଡ଼ିଦେବା କଥା କହିଲେ ମୋ ଘରେ ଇଲେକ୍ଟ୍ରିକ ଲାଇନ ଅଧା କଟି ଯାଇଥିଲା ତାର। ମୋ ସ୍ତ୍ରୀ ଭାବିଲା, ସାର୍ ତ କହିଲେ ସବୁ ଯୋଡ଼ିଦେଲେ ଭଲ ହବ, ସିଏ ଆର୍ଥ ଆଉ କରେଣ୍ଟ ଦିଟା ଆଣି ମିଶେଇକି ଯୋଡ଼ି ଦେଇଛନ୍ତି। ଟିଭିଟା ଲାଗିଥିଲା 63,090 ଟଙ୍କା 50 ପଇସା ଦେଇ ଟିଭି କିଣିଦେଲି ଫୁସ୍।
ଆଚ୍ଛା ବିଜୁ ବାବୁ।
ଆଜ୍ଞା।
ମୁଁ ପୁଣି ତୁମକୁ ଏଇ ଯୋଡ଼ିବା କଥା କହିଲି, ଲାଇନ ଯୋଡ଼ିଦବ?
ଆରେ।
ଆରେ, ଏଇ ସବୁ କଥାକୁ ଯୋଡ଼ିଦବ କହିଲି?
ଆପଣ କହିନଥିଲେ।
ଏଇଆ ବୁଝିଲ ତୁମେ? ସ୍ତ୍ରୀକି କହିଲ, ସ୍ତ୍ରୀ
ନାଇଁ, ମୋ ସ୍ତ୍ରୀ କି ମୁଁ କହିନି, ସେ ଆପେ ଆପେ ବୁଝିଗଲା।
ଆଚ୍ଛା ଆଚ୍ଛା।
କହିଲା, ସବୁ ତ ଯୋଡ଼ା ହବ, ଏଇଟା କାହିଁକି ଯୋଡ଼ା ହବ ନାହିଁ?
ଏଇଠି ଆଜ୍ଞା ଯେତେବେଳେ କୋଇଲି ଛୁଆକି ଧନ୍ୟବାଦ ଦେଲା, ବାବାଙ୍କୁ କୋଇଲି ଛୁଆ ଧନ୍ୟବାଦ ଦେଲା।
ହଁ। ହଁ। ହଁ।
କହିଲେ, ଆପଣ ମୋ ମାଙ୍କ ସହିତ ଯୋଡ଼େଇ ଦେଲେ।
ଆପଣଙ୍କୁ ବିଶେଷ ଧନ୍ୟବାଦ।
ମାର ଆନନ୍ଦ ଉଲ୍ଲାସ କହିଲେ ନ ସରେ।
ହଁ।
ଚଞ୍ଚୁରେ ଚଞ୍ଚୁରେ ଘଷି ଦଉଛନ୍ତି।
ବାବା।
ଏଇଠି ଆଜ୍ଞା ବାବା ଦେଖୁଛନ୍ତି, କହିଲା, ରୋ କୋଇଲି ଛୁଆ, ଆରେ ମୁଁ ତୋତେ ଧନ୍ୟବାଦ ଦଉଛି। କାହିଁକି? ମୁଁ ତୋତେ କାହିଁକି ଧନ୍ୟବାଦ ଦେଲି?
କାହିଁକି?
କାଉ ବସାରେ ରହି ମଧ୍ୟ ଏପର୍ଯ୍ୟନ୍ତ ତୁ ଅଖାଦ୍ୟ ଖାଇନାହୁଁ।
ନା ନା।
କର୍କଶ ଭାଷା ପଦେ କହିନାହୁଁ।
ନା ନା।
କେବେ ହେଲେ କର୍କଶ ଭାଷାର ରାବି ନାହୁଁ।
ନାଇଁ ବାବା।
ଅଖାଦ୍ୟ ଖାଇନାହୁଁ।
ନାଇଁ ବାବା।
ତୋ ଗୋତ୍ରକୁ ସୁମରି ରହିଛୁ।
ହଁ ବାବା, ମୁଁ ପ୍ରତିଦିନ
ଏଇଥିପାଇଁ ମୁଁ ତୋତେ ଧନ୍ୟବାଦ ଦଉଛି। ଆଜ୍ଞା, ଆଜି କୋଇଲି ଛୁଆଟା ଜାଣିପାରିଲା, କିନ୍ତୁ ଆମ୍ଭେ କଣ ଜାଣିପାରିବା ନା? ଏ କାଉ ରୂପସରେ ଥାଇ, ସଂସାର ରୂପକ କାଉ ବସାରେ ଥାଇ ଆମେ କଣ ଭଗବାନଙ୍କୁ ପାଇପାରିବା ନାହିଁ?
ହଁ। ତାମାନେ?
ଆମେ କଣ ଭଗବାନଙ୍କୁ ପାଇପାରିବା ନାହିଁ?
କଥାଟା ବୁଝିଲା।
ଆମେ କଣ ଭଲ ମଣିଷ ହୋଇପାରିବା ନାହିଁ?
ହଁ।
ପରର ଦୁଃଖରେ ଟିକେ ସମଦୁଃଖୀ ହୋଇପାରିବା ନାହିଁ?
ସାରି।
କାହିଁକି ହୋଇପାରିବା ନାହିଁ?
କାହିଁକି?
ବାପା, ପ୍ରଭୁଙ୍କର ଅପାର କରୁଣା।
ଓ। ହଁ।
ଅପାର କରୁଣା।
ହଁ।
ବାପା, 84 ଲକ୍ଷ ଜନ୍ମ ପରେ, 84 ଲକ୍ଷ ଜନ୍ମ ପରେ ଏ ଜୀବ ଆଜ୍ଞା ଧରାପୃଷ୍ଠକୁ ଆସିଛି ବାପା।
ହଁ। ହଁ।
ଏଇଥିପାଇଁ ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ଗୋସ୍ୱାମୀ ଗୋଟାଏ ପଦ ଆଜ୍ଞା ଲେଖି ଦଉଛି।
ଆଇଲ ଭେଡ଼ି ସାଇଜିରେ।
କଣ କହିଲେ?
ଆଇଲ।
ବୋଲେ କରକାରୀ ଲକ୍ଷ ଚଉରାଶୀ ହର ଜାତି ଜୀବ ହେ ଜଳ ଥଲ ନଭବାସୀ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରହିଯା ବାପା।
ବାବା।
1,484 ଜାତି ଜୀବ ଜଳ
ଥଲ ନଭବାସୀ।
ଆଜ୍ଞା, ଏଇ ଜୀବ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଯେତେବେଳେ ସୁନ୍ଦର ମାନବ ଯୋନିରେ ଜନ୍ମ ପାଇଲା, କହିଲା, ରେ ଜୀବ, ଯଦି ଏ ସୁନ୍ଦର ମାନବ ଯୋନିରେ ଜନ୍ମ ପାଇଲୁ, ତୁ କଣ କରିବୁ?
ହଁ। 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 କଣ?
ନା, ମୁଁ ଟିକେ ଭଲ କାମ କରି ଭଲ କଥା କହିବି।
କହିବି।
ହଁ?
ହଁ।
କହିଲେ, ମାନବ ଜନ୍ମ ହେଲା, ଆରେ ଗୋବିନ୍ଦ କରେ ଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଚ୍ଛା। ହେ ସଜ୍ଜନ, ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ହଁ।
ବାପାରେ, କାହିଁକି ମାନବକୁ ଶ୍ରେଷ୍ଠ ଉପାଧି ଦେଇଛନ୍ତି?
ଓ। ମନୁଷ୍ୟ ଦେହରେ କଣ ଠାକୁର ଦେଖିଲେ ଯେ ମନୁଷ୍ୟ ଦେହେ ଦିବେ?
56 କୋଟି ଜୀବ ଜଗତଙ୍କ ମଧ୍ୟରେ ଆଜ୍ଞା ଏ ମଣିଷକୁ ଆଜ୍ଞା ପ୍ରାଧାନ୍ୟ ଦେଇଛନ୍ତି।
ହଁ। ହଁ।
କାହିଁକି?
କାହିଁକି?
ନା, ଏ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ବାପା, ଏ ପ୍ରଭୁ ନାମ ହଉଛି ଏକାନ୍ତ କାମ୍ୟ।
ହଁ। ଓ। ହଁ।
କାହିଁକି ଏ କଥା କହିଲି?
ମାର୍ଗ ହେଲା
ଆପଣ ମାନଙ୍କର ହାଡ଼ିଦାସ ସୁନ୍ଦର ପଦଟିଏ କହିଦେଲେ।
କଣ କହିଲେ?
କହିଲେ, କହୁଅଛି ମନ ଶୁଣ।
କୋଉ କଥା?
ଆରେ କହୁଅଛି ମନ ଶୁଣ।
ହଁ।
ଇଏ କହୁ କହୁ ଗଲା ବ୍ୟର୍ଥ ଦିନ। ଭାଇ ମନ, ଆରେ ଭାଇ, ଆରେ ଭାଇ ମନ, କୃଷ୍ଣରେ ନ ଦେଲୁ ମନ। ରହିଯା ବାପା, ବାର ବାର କହୁଛି ଟିକେ ପ୍ରଭୁ ନାମକୁ ଧର।
ହଁ।
କିନ୍ତୁ ବାପା, ଦିନେ ହେଲେ ଭଜିଲୁନୁ ନା?
ନା, ଟାଇମ ଟାଇମ ନାହିଁ।
ଦିନେ ହେଲେ ଧରିଲୁନୁ ନା? ଇଏ ଖେଳ ଘରେ ହେଲୁ ଭାଇ, ଆରେ ଖଟିଛନ୍ତି।
ଏ ବନ୍ଧୁ ବାନ୍ଧବ ଭାଇ,
ଭାଇ, ଆରେ ଭାଇ, ସେଇ ପ୍ରଭୁ ଆଜ୍ଞା ନିଗମାନନ୍ଦ ଠାକୁର ଗୋଟେ ପଦ ଲେଖି ଦେଇଛନ୍ତି।
କଣ ଲେଖିଲେ?
କଣ କହିଲେ?
କହିଲେ?
ଏ ପୁଅ, ପ୍ରଭୁ ଆଜ୍ଞା କଣ କହିଛନ୍ତି?
ଓ। କଣ?
କହିଲେ ତ ଜୀବନ ଦୀପରୁ,
ହେ।
ହେ ତୋର ଜୀବନ ଦୀପରୁ ହେ ତେଲ ଗଲା ସରି, ଜୀବନ ଦୀପରୁ ତେଲ ଗଲା ସରି, ହାୟ ଜୀବନ ଦୀପରୁ ତେଲ
ଚାଲ। ଗଲା ସରି, ହାୟ।
ଆହ ଜୀବନ ଦୀପରୁ
ତେଲ ଗଲା ସରି।
ଓ ବୟସର ରଙ୍ଗ ଫୁଲ,
ବୟସର ରଙ୍ଗ ଫୁଲ,
ଆହ ବୟସର ରଙ୍ଗ ଫୁଲ,
ବୟସର ରଙ୍ଗ ଫୁଲ
ଜୀବ ସରି,
ଜୀବନ ଦୀପରୁ
ତେଲ ଗଲା ସରି, ହାୟ ଜୀବନ ଦୀପରୁ ତେଲ ଗଲା ସରି। ରେ ମାନବ, ଏ ଜୀବନ ରୂପକ ଦୀପରୁ ଯେତେବେଳେ ଧୀରେ ଧୀରେ ତେଲ ସରିଯିବ, ନିସ୍ତେଜ ହୋଇଯିବୁ।
ଦୀପରୁ ତେଲ ଗଲା ସରି, ହଇ ଜୀବନ ଦୀପରୁ ତେଲ ଗଲା ସରି, ହାୟ ଜୀବନ ଦୀପରୁ ତେଲ ଗଲା ସରି।
ବାପା, କିଏ ତୋତେ ରକ୍ଷା କରିବେ? କେବଳ ତାଙ୍କୁ ଡାକେ ଟିକେ, ସେ ରକ୍ଷା କରିବେ। କେହି ରଖିବେନି ରେ, କେହି ରଖିବେନି। ନିଜର କହି କାନ୍ଦନ୍ତି ବନ୍ଧୁ ଅପାର, ଶକତି ଅଛି କେ ତାର କରିବ ପାର, ଶକତି।
କାର କରିବ ପାର, ଓ ଶକତି ଅଛି କେ କାର କରିବ ପାର।
ଆଉ ନିଜର କହି କାନ୍ଦନ୍ତି ବନ୍ଧୁ ଅପାର, ଶକତି ଅଛି କେ ତାର ପାର, ତାର ନାହିଁ ଶକତି ଦେବେ ତୋତେ ମୁକତି।
ପାର ଅଛି କେ କାର କରିବ ପାର, ଓ ଶକତି ନାହିଁ ଶକତି ଯେବେ ତବ ମୁକତି,
ଆରେ କାର ନାହିଁ ଶକତି ଦେବେ ତୋତେ ମୁକତି।
କାର ନାହିଁ ଶକତି ଯେବେ ତତେ ମୁକତି,
ଭଗବତୀ ମୁକ୍ତି ଦାତା ଏକା ପ୍ରଭୁ ମୋହର, ଜୀବନ ତେଲ ଗଲା।
ଜୀବନ ଦୀପରୁ ସରି, ହାୟ ଜୀବନ ଦୀପରୁ ହେ ତେଲ ଗଲା ସରି।
ରେ ମାନବ, ଏ ଜୀବନ ରୂପକ ଦୀପରୁ ଯେତେବେଳେ ତେଲ ସରିଯିବ ବାପା, ଏ ବାପା, ଆଉ କେହି ପଚାରିବେନି ରେ।
ଜୀବନ ପଡିଛି ନା?
ନାଇଁ ତ ନିଜର କହି କାନ୍ଦନ୍ତି ବନ୍ଧୁ ଅପାର।
ହଁ, ସମସ୍ତେ କାନ୍ଦିବେ ହରି।
ବାପା, ସମସ୍ତେ ଘେରିଥିବେ, ସମସ୍ତେ ଆବରି ବସୁଥିବେ ବନ୍ଧୁବାନ୍ଧବ ବାନ୍ଧବେ, କେହି କଣ ତୋତେ ମୁକ୍ତି ଦେବେ କି?
ହଁ, ଚାହିଁ ବଇଥିବେ, କେହି
କେହି ମୁକ୍ତି ଦେଇପାରିବେ ନାହିଁ ରେ।
ନାହିଁ।
କହିଲେ ମୁକ୍ତି ଦେବା ଲୋକ ହଉଛନ୍ତି ଆଜ୍ଞା ଜଣେ, ଟିକେ ସେଇ ମୁରାରୀଙ୍କୁ ଭଜ, ସେଇ ଗୁରୁଙ୍କୁ ଟିକେ ଭଜ।
ମୁରାରୀ ତାମାନେ ଖୁର୍ତ୍ତାସୁର ହରିଦେ ମୋ ଖୁର୍ତ୍ତାସୁର ମୁକ୍ତି ଦେବେ।
ହଁ, ଗତି ମୁକ୍ତିଦାତା ଏକା ପ୍ରଭୁ ମୋହରି।
ହଁ, ଓ
ତେଣୁ ରେ ମାନବ, ସେଇ ପ୍ରଭୁଙ୍କ ଠାରେ ଟିକେ ଭାବ ଲଗେଇ ଦେ ରେ, ପ୍ରଭୁଙ୍କ ଠାରେ ଟିକେ ଲୟ ଲଗେଇ ଦେ, ମନୋନିବେଶ କରିଦେ, ଆତ୍ମନିବେଶ କରିଦେ, ତାହେଲେ ପ୍ରଭୁଙ୍କୁ ନିଶ୍ଚିନ୍ତ ପାଇପାରିବୁ।
ଲଗେଇବା ଆଉ ଏଇଥର ଡାକିବି। ହଁ ହଁ ହଁ, ଏଇଥର ଡାକିବି।
କିନ୍ତୁ କଣ କହିଲି?
କଣ?
କହିଲେ ରେ ମାନବ,
ହଁ ହଁ,
ରେ ମାନବ, ଆରେ ଗୋବିନ୍ଦ ଠି ରଖିଥା ଭାବ, ରେ ମାନବ, ଗୋବିନ୍ଦ ଠି ରଖିଥା ଭାବ, ମାନବ, ଏଇ ଗୋବିନ୍ଦ ଠି ରଖିଥା ଭାବ, ରେ ମାନବ,
ଭାବରେ ଗୋବିନ୍ଦ ରଖିତା ଭାବ,
ଆରେ ଭବ ବାରିରେ ସମ୍ବଳ ଗୁରୁ ନାମ କେବଳ,
ଭବ ବାରିରେ ସମ୍ବଳ ଗୁରୁ ନାମ କେବଳ,
ଇଏ ଭବ ବାରିରେ ସମ୍ବଳ ଗୁରୁ ନାମ କେବଳ।
ଭବ ବାରିରେ ସମ୍ବଳ ଗୁରୁ ନାମ କେବଳ।
ଆରେ ଏ ଭବ ସଂସାରେ ସାର ଏହି ମାନବ ରେ ମାନବ,
ଗୋବିନ୍ଦ ରଖିତା ଭାବ ହରେ ମାନବ, ରଖିତା ଭାବରେ ମାନବ, ଗୋବିନ୍ଦ ରେ ରେ ମାନବ, ଗୋବିନ୍ଦ ରଖିତା ଭାବ।
ଏଇ ଗୋବିନ୍ଦ ଇଏ ଲଜ କୃଷି ଧନ ବନିତ ଚୋର ବ୍ରଜାଙ୍ଗନ ଦୁକୁଳ ନ ଚୌର।
ଚୌରା
ଏ ଅନେକ ଜନ୍ମାର୍ଜିତ ବାପ ଚୋର ଚୋର କନ୍ୟା ପୁରୁଷ ନମାମି।
ଓ
ଏ ଅନୁଷ୍ଠାନର ମଙ୍ଗଳ ପାଇଁ, ସମସ୍ତ ବାପା ମାନଙ୍କର ମଙ୍ଗଳ ପାଇଁ, ଭାଇମାନଙ୍କର ମଙ୍ଗଳ ପାଇଁ, ବାପା ମା ମାନଙ୍କର ମଙ୍ଗଳ ପାଇଁ ମଙ୍ଗଳାଚରଣ ନିତାନ୍ତ ଆବଶ୍ୟକ।
ହଁ ହଁ
ତେଣୁ ଏବଂ ଭୂତ ସେଇ ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ଯୋଗ ଶ୍ରୀକୃଷ୍ଣ ଭଗବାନ ଆଜି ଏ ପବିତ୍ର ନାରାୟଣଙ୍କ ଦରବାର ଉପରେ ବିରାଜମାନ ହୋଇ ସର୍ବପ୍ରଥମର ପାରମ୍ପରିକ ଆନୁଷ୍ଠାନିକ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ସୁଦୂର ଆସୁଥିବା ଆମର ବାପା ମାନଙ୍କର, ମା ମାନଙ୍କର ତଥା ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ ସଜ୍ଜନ ମାନଙ୍କର, ମାତୃକଳପ ଭଗିନୀ କଳପ ମା ଭଉଣୀ ମାନଙ୍କର, ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତଭୂମିର ସବର୍ଦ୍ଧନ କରୁଥିବା କୁନାକୁନି ଭାଇ ଭଉଣୀ ମାନଙ୍କର ସର୍ବଶୃଙ୍ଖଳ ମଙ୍ଗଳ ଧାନ କରନ୍ତୁ।
ହଁ,
ସର୍ବେ ବୋଲାନନ୍ଦେ କବା।
ହରି ବୋଲ, ହରି ବୋଲ।